ଗତ 29 ଏପ୍ରିଲରେ ପ୍ରକାଶିତ ହୋଇଥିବା ଜେଇଇ ମେନ୍ସ 2023 ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଫଳରେ ଆର୍ଯ୍ୟଭଟ୍ଟ ବ୍ରହ୍ମପୁରର ଛାତ୍ରଛାତ୍ରୀମାନେ ସବୁ ବର୍ଷ ଭଳି ଏହି ବର୍ଷ ମଧ୍ୟ ଉତ୍କର୍ଷତା ପ୍ରଦର୍ଶନ କରିଛନ୍ତି। ସମୁଦାୟ 35 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରିଥିଲା ବେଳେ ଦୁଇ ଜଣ ଛାତ୍ର 99 ପରସେଣ୍ଟାଇଲରୁ ଉର୍ଦ୍ଧ୍ୱ, ସୌମ୍ୟକାନ୍ତ ଦାସ 99.47, ରୁଦ୍ରନାରାୟଣ ପ୍ରଧାନ 99.14 ପରସେଣ୍ଟାଇଲ ରଖିଛନ୍ତି। ଅନ୍ୟ 12 ଜଣ ଛାତ୍ରଛାତ୍ରୀ 95 ପରସେଣ୍ଟାଇଲରୁ ଉର୍ଦ୍ଧ୍ୱ ରଖିଥିବା ବେଳେ 22 ଜଣ ଛାତ୍ରଛାତ୍ରୀ 90.78 ପରସେଣ୍ଟାଇଲରୁ ଉର୍ଦ୍ଧ୍ୱ ରଖି କୃତକାର୍ଯ୍ୟ ହୋଇଛନ୍ତି ଓ ଆଡଭାନ୍ସରେ ଭଲ ରଖିବା ଆଶା ରଖିଛନ୍ତି। ଜେଇଇ ମେନ୍ସରେ 90.78 ପରସେଣ୍ଟାଇଲରୁ ଉର୍ଦ୍ଧ୍ୱ ରଖିଥିବା ଛାତ୍ରଛାତ୍ରୀମାନେ ଜୁନ୍ 4ରେ ହେବାକୁ ଥିବା ଆଡଭାନ୍ସ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। କୃତ ଛାତ୍ରଛାତ୍ରୀମାନେ ଦେଶର 23 ଗୋଟି ଆଇଆଇଟି ସହ ଆଇଆଇଏସ୍ଟି, ଆଇସର ଅନ୍ୟାନ୍ୟ ଜାତୀୟ ସ୍ତରର ଅନୁଷ୍ଠାନରେ ଯୋଗ ଦେଇପାରିବେ। ଅନ୍ୟମାନେ 31 ଗୋଟି ଏନ୍ଆଇଟି ସହ ଅନ୍ୟ କିଛି ଜାତୀୟ ସ୍ତରର ଅନୁଷ୍ଠାନ ଓ ରାଜ୍ୟ ସ୍ତରର ଇଞ୍ଜିନିୟରିଂ କଲେଜରେ ଯୋଗ ଦେଇପାରିବେ। ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ପ୍ରତିକୂଳ ପରିସ୍ଥିତିରେ ଶିକ୍ଷା ଗ୍ରହଣ କରିବା ସହ ଅନୁଷ୍ଠାନ ତରଫରୁ କରାଯାଉଥିବା ସମାଜସେବାରେ ଯୋଗଦେଇ କୃତକାର୍ଯ୍ୟ ହୋଇପାରିଥିବାରୁ ଅନୁଷ୍ଠାନର ମୁଖ୍ୟ, ସମସ୍ତ କର୍ମକର୍ତ୍ତା, ଛାତ୍ରଛାତ୍ରୀ ତଥା ସେମାନଙ୍କ ଅଭିଭାବକମାନଙ୍କୁ ସାଧୁବାଦ ଜଣାଇବା ସହ ଭବିଷ୍ୟତରେ ନିଜ ଜୀବନରେ ଉନ୍ନତି କରିବା ସହ ସମାଜ ମଙ୍ଗଳ କାର୍ଯ୍ୟ ପାଇଁ ମଧ୍ୟ କିଛି କିଛି ସମୟ ଦେବା ପାଇଁ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।